ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁରା ଅତି ସୁନ୍ଦର ବ୍ଲଗ୍ଟିଏ। କ'ଣ ପାଇଁ ମୁଁ ଆଜି କହୁଛି, ଯାହା ହଉ ଆଜି ପବିତ୍ର ରକ୍ଷାବନ୍ଧନରେ ଅଶେଷ ଅଶେଷ ସ୍ୱାଗତ ଆଉ ଶୁଭେଚ୍ଛା। ମୋତେ ବହୁତ ଖୁସି ଲାଗିଲା ଏତେ ଦିନ ପରେ ସେଇ ପୁରୁଣା ସ୍ମୃତି, ସେଇ ସମ୍ପର୍କ ଭାଇ ଭଉଣୀ ଭିତରେ ଆଜି ଦେଖିବାକୁ ମିଳିବ। ଆଜି ଭଉଣୀଟିଏ ରାକ୍ଷୀ ବାନ୍ଧିବ ଭାଇ ହାତରେ, ତାର ବି ଯାହା ବି ପ୍ରାପ୍ୟ ଅଛି ଭାଇ ତାର ଦେବ, ଭଉଣୀ ଖୁସିରେ ଗ୍ରହଣ କରିବ। ମୋତେ ବହୁତ ଖୁସି ଲାଗେ ଏ ଜିନିଷ ଦେଖିବା। ଏ ଜିନିଷ ଦେଖିବାରେ ମାନେ ଏତେ ଖୁସି ଲାଗେ ଯେ ଭାଇ ଭଉଣୀ ସମ୍ପର୍କଠୁ ଆଉ କୌଣସି ସମ୍ପର୍କ ନାହିଁ। ସେଥିପାଇଁ ଆଜିରେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମ ସିଙ୍କୁ ଭାଇଙ୍କ ଦୋକାନ, ବହୁତ ରାକ୍ଷୀ ଥିଲା। ଆସିବା ସେଇ ସିଙ୍କୁ ଭାଇଙ୍କ ଦୋକାନ ପାଖକୁ। ମୋତେ ବହୁତ ଖୁସି ଲାଗେ ବା ଆମ ବଜାରରେ ଗୋଟିଏ ଦୋକାନ ସିଙ୍କୁ ଭାଇ, କାରଣ ସମସ୍ତେ ରାକ୍ଷୀ ଦୁଇ ଚାରିଟା ଦୋକାନ ବି ଅଛି, କିନ୍ତୁ ସେଲିଂଟା ସିଙ୍କୁର ବହୁତ ଡିମାଣ୍ଡ। ସେଥିପାଇଁ ଯାହା ବି ସିଙ୍କୁ ଭାଇ କହିଥିଲା ପୂର୍ବରୁ ଭାଇ ଭଉଣୀମାନଙ୍କୁ, ମାନେ ଭାଇ ଭାଉଜ, ଭଉଣୀ ଭାଉଜମାନଙ୍କୁ ମୋର ବିନମ୍ର ରିକ୍ୱେଷ୍ଟ, ଜଲ୍ଦି ଜଲ୍ଦି ଆସନ୍ତୁ ରାକ୍ଷୀ ଦୋକାନକୁ। ସେ କଥାଟି ନିଶ୍ଚିନ୍ତ ପାଳିଲେ ଆଉ ବହୁତ ଭଲ ଭାବରେ ଭାଇଙ୍କର ସେଲିଂ ବି ହେଲା। ଭାଇ ମୋର ବହୁତ ଖୁସି। ଭାଇ କୁଆଡ଼େ ଗଲେ? କ୍ୟାମେରା ଯିଏ ଧରିଛନ୍ତି ସିଏ ଆମ ଭାଇ ସିଙ୍କୁ ଭାଇ। ଆସନ୍ତୁ ଯିବା, ରାକ୍ଷୀ ମୁଁ ଦେଖାଉଛି। ବହୁତ ବଢ଼ିଆ ଭାଇ ମୋର। ଏତେ ଦିନ ପରେ ଭାଇ ମୋତେ ଭେଟ ହେଲା, ମୋତେ ବହୁତ ଖୁସି ଲାଗିଲା। ଅଶେଷ ଧନ୍ୟବାଦ ଭାଇଙ୍କି, କାରଣ ସେଲିଂଟା ଭଲ ହେଲା ଭାଇର। ଯାହା ହଉ, ଜୟ ଜଗନ୍ନାଥ ଭାଇ। ପୂର୍ବ ଭିଡ଼ିଓ ତ ମୁଁ ଆପଣଙ୍କୁ ଦେଖେଇଥିଲି, ଆପଣ ଯାହା ହଉ ଭଲ କଥାଟା କହିଥିଲେ, ସେଥିପାଇଁ ଆଜିର ଏ ଖାଲି ଖାଲି ବଜାର, ଖାଲି ଖାଲି ଦୋକାନ ଲାଗୁଛି। ଯାହା ହଉ ଭଲ ସେଲିଂ ବି ହେଲା ଆପଣଙ୍କର, ନା ନାଇଁ?
ମୁଁ ତ ନେକ୍ସଟ ଭିଡ଼ିଓରେ ତ କହିଥିଲି, ବର୍ତ୍ତମାନ ଆସନ୍ତୁ, ରାକ୍ଷୀ ଶସ୍ତା ହେଇ ପାଇକି ଯାଆନ୍ତୁ ମୋଠୁ। ଭାଇ ଭାଉଜ ଭଉଣୀମାନେ ଯାହା ଅଛନ୍ତି, ରାକ୍ଷୀ ସେ ଭଲ ଶସ୍ତାରେ ହିଁ ପାଇକି ଯିବେ। ଚାଷ ନିମାପଡ଼ାରୁ ଆହୁରି ଶସ୍ତାରେ ହିଁ ଦେବି। ଦେଖନ୍ତୁ ମୋ ଦୃଶ୍ୟ, ମୋ ଦୋକାନ ଦୃଶ୍ୟ।
ଆଜ୍ଞା, ମୂଳରୁ ରାକ୍ଷୀ ନାହିଁ, ପୁରା ରାକ୍ଷୀ ନାହିଁ, ପୁରା ଖାଲି। ମାନେ ଏତେ ସେଲିଂ ହେଲା, ଖୋଲା କଥା, ମାନେ 20-30 ଟଙ୍କା ରାକ୍ଷୀ 5 ଟଙ୍କାରେ ଭାଇ ଦେଇଦେଲେ, ମୋତେ ବହୁତ ଖୁସି ଲାଗିଲା।
ବାସ୍, ଏତିକି ହିଁ ଅଛି ଆମ ପାଖରେ।
ଯେତିକି ହିଁ ଅଛି ଆକ୍ଚୁଆଲି।
ଏତିକି ହିଁ ଅଛି।
ମାନେ ଅଳ୍ପ ଦେଖନ୍ତୁ, ଏତିକି ରାକ୍ଷୀ ଟୋଟାଲ ଅଛି, ଆଉ ରାକ୍ଷୀ ନାହିଁ, ଆଉ ଏତିକି, ଆଉ ତ ନାହିଁ। ଦେଖନ୍ତୁ, ପୁରା ଦୋକାନ ପୁରା ଖାଲି। ଭାଇ, କ'ଣ ଗୁଣି ଫୁଣି କରିଦେଲ ନା କ'ଣ?
କିଛି ଗୁଣି ନାହିଁ, ଭଲ ପାଇବା ଅଛି।
ଭଲ ପାଇବା ନିଶ୍ଚିନ୍ତ ଅଛି।
ନିଶ୍ଚିନ୍ତ ଭଲ ପାଇବା ଅଛି। ବର୍ତ୍ତମାନ ବି ତମେ ଆର ବର୍ଷକୁ ଆଠରୁ ହିଁ ଶସ୍ତାରେ ହିଁ ରାଖିଦେବି।
ପୁରା ଶସ୍ତା?
ହଁ, ଆଠରୁ ହିଁ ଶସ୍ତାରେ ରାଖିଦେବି। ସେଥିପାଇଁ ମିଳିମିଶିକି ଆର ବର୍ଷକୁ ଟିକେ ତୟାର ହେଇକି ଥାଆନ୍ତୁ। ରାକ୍ଷୀ ଆସିବ ମାନେ ଦୋକାନ ଖୋଲା ହେବ ମାନେ ଆପଣ ଖୁସିରେ ହିଁ ଶସ୍ତା ମୂଲ୍ୟରେ ନେଇକି ଯିବେ।
ନିଶ୍ଚିନ୍ତ ରୂପେ। କାଇଁ, ଗୋଟିଏ କଥା ମୋ ମନକୁ ଆସୁଛି, କାରଣ ଗୋଟେ କଥା ହେଉଛି କ'ଣ, ମାନେ ଆପଣ ତ ନିଜେ କହିଥିଲେ ନା, ରିକ୍ୱେଷ୍ଟ କରିଥିଲେ, ସେ କଥା ନିଶ୍ଚିନ୍ତ ପାଳନ ହେଲା ନା ନାହିଁ?
ନିଶ୍ଚିନ୍ତ ପାଳନ ହେଲା, ନିଶ୍ଚିନ୍ତ ପାଳନ ହିଁ ହେଇତ।
ଦେଖନ୍ତୁ, ଦୋକାନ ପୁରା ଖାଲି, ଆଉ ୟା ଭିତରେ ରାକ୍ଷୀ ନାହିଁ। ମାନେ ଏତେ ସେଲିଂ ହେଲା ଭାଇ, କିନ୍ତୁ ରାକ୍ଷୀ ଟୋଟାଲ ନାହିଁ ଦୋକାନ ଭିତରେ। ଯାହା ଏତିକି ରାକ୍ଷୀ ଭାଇଙ୍କର ଯାହା ସେଲିଂ ହେଲା। ଭାଇ, ତଥାପି ତମର ମୂଲ୍ୟ ଉଠିଲା ନା ନାହିଁ? ମାନେ ଆଜି ଖୋଲା କଥା, ଆଜି ତ ଇଏ
ମୂଲ୍ୟ କ'ଣ, ଯୋଉଠି ମୁଁ 100% ପାଇବା କଥା, ସେଠି ମୁଁ 50% ପାଇକି ଅଳ୍ପ ଲାଭରେ 50% ଲାଭରେ ଦେଇକି ଆଉ ସବୁ ବିକିଦେଲି।
ମାନେ ଅଳ୍ପ ଲାଭରେ ଦେଇଦେଲେ ଆଉ। ଭଲ ଭଲ ଭଲ, ଯାହା ହଉ। ଯାହା ହଉ, ଭଲ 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 କଥାଟେ। ମାନେ ଏତେ ଚାଚକ ହଉ, ଗୋପ ହଉ, ମାନେ ନିମାପଡ଼ା ମାର୍କେଟରେ ଏମିତି ରାକ୍ଷୀ ଖୋଲା କଥା ମିଳିବନି, ଆଉ ପୁରା ଶସ୍ତାରେ ଭାଇ ଦେଇଦେଲେ। ଯାହା ହଉ, ମାନେ ମାନିବାକୁ ପଡ଼ିବ ଭାଇଙ୍କି।
କୋଉଠି ବି ଖାଲି ହେଇନଥିବ। ଆପଣ ଯିବେ ଚାଚ, ନିମାପଡ଼ା, ଗୋପ ଯୁଆଡ଼େ ଯାଆନ୍ତୁ, ରାକ୍ଷୀ ଷ୍ଟଲ୍ କେବେ ହେଲେ ଖାଲି ହୁଏନି।
ନା। ନିଶ୍ଚିନ୍ତ ନିଶ୍ଚିନ୍ତ।
ଦେଖନ୍ତୁ, ମୋ ରାକ୍ଷୀ ଷ୍ଟଲ୍ ହିଁ ଖାଲି ହେଇଛି।
ପୁରା ଖୋଦ ପ୍ରମାଣ ଭାଇ ଦେଖେଇ ଦେଲେ। ଦେଖନ୍ତୁ, ପୁରା ଖାଲି ରାକ୍ଷୀ ଷ୍ଟଲ୍। ଯାହା ହଉ, ଭାଇଙ୍କର ଅଶେଷ ଧନ୍ୟବାଦ ଭାଇଙ୍କୁ, କାରଣ ଏତେ ଦିନ ପରେ ଯେଉଁ ଇଏ ପସରା ଜମେଇଥିଲେ ରାକ୍ଷୀ ଦୋକାନ, ଯାହା ହଉ ଭଲରେ ଭଲରେ ଭାଇଙ୍କର ସେଲିଂ ହେଲା, ବହୁତ ଖୁସି ଲାଗିଲା ଭାଇଙ୍କି। ଭାଇଙ୍କର ଏମିତି ଆର ବର୍ଷ ଏମିତି ଭଲ ରାକ୍ଷୀ ଦୋକାନଟେ ହଉ। ଭାଇ, କେଡ଼େ ବଡ଼ ରାକ୍ଷୀ ଦୋକାନ କରିବ ଆଉ କେଉଁଠି ହବ, ମୋତେ ଟିକେ କୁହ। ଏଇ ବଜାରରେ କରିବେ?
ଏଇ ବଜାର କରି ମହାବୀର ସାଇଡ୍ରେ ଆମର ମହାବୀର ଅଛନ୍ତି।
ଯାହା ହଉ, ମହାବୀର ଅଛନ୍ତି, ଯାଅ ଜୟ ମହାବୀର।
ବାଟ ସେଇ ସାଇଡ୍ରେ ହିଁ ଆଠରୁ ଆଉ ବଡ଼ ଷ୍ଟଲ୍ ହିଁ କରିବି।
ଯାହା ହଉ, ବଢ଼ିଆ। ବଢ଼ିଆ।
ଭାବୁଛି, ମୋ ଆଶା ଅଛି।
ଠିକ୍, ନିଶ୍ଚିନ୍ତ।
ସେଥିପାଇଁ ଲୋକମାନଙ୍କୁ ଏତିକି ଅନୁରୋଧ କରିବି, ଆର ବର୍ଷ ଆସନ୍ତୁ, ଆଠରୁ ବଡ଼ ଷ୍ଟଲ୍ କରିବି।
ନିଶ୍ଚିନ୍ତ ରୂପେ।
କମ୍ ରେଟ୍ରେ ହିଁ, ପ୍ରାଇସ୍ରେ ହିଁ ଦେବି। ତମ ରେଟ୍ରେ ମୁଁ ଦେଇପାରିବି।
ଆରେ ବାପରେ ବାପ!
ବାସ୍।
ଆରେ ଯାହା ହଉ, ଭାଇଙ୍କର ଇଏ ସୁନ୍ଦର କଥା ଏମିତି ଆଗକୁ ରହୁ, ଆଉ ଇଏ ଆର ବର୍ଷ ଏମିତି ଭାଇଙ୍କର ଗୋଟେ ବଡ଼ ଦୋକାନ ହଉ, ଆମର ଆଶୀର୍ବାଦ ରହୁ। ଆଉ ଜଗା ଜଗତନାଥ ଜଗନ୍ନାଥଙ୍କର ମୋର ଏତିକି ମୁଁ ମାନେ ଆଶା କରୁଛି, ମାନେ ଠାକୁରଙ୍କୁ ମୋର ଏତିକି ମୋର ନିବେଦନ, ମୋ ଭାଇ କେମିତି ଆଗକୁ ଯିବ, ଆର ବର୍ଷ କେମିତି ବଡ଼ ଦୋକାନଟେ କରୁ। ଆଉ ଠାକୁରଙ୍କର ମୋର ଏତିକି ପ୍ରଣାମ, ମାନେ ଏତିକି ମୁଁ ଗୁହାରି କରୁଛି।
ଭାଇ ମୋର ଆଗକୁ ଯାଉ ଆଉ ଆର ବର୍ଷ ଏମିତି ଆଉ ଗୋଟେ ବଡ଼ ଦୋକାନ କରୁ। ଭାଇ ରହିଲି, ଗୋଟେ ବଡ଼ ପାଟିରେ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।